ପ୍ରଥମ ସ୍ୱଦେଶୀ କାର୍ ଟି ସେଲ୍ ଥେରାପିକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫଳରେ ଏଣିକି କମ୍ ମୂଲ୍ୟରେ କର୍କଟ ରୋଗର ଚିକିତ୍ସା ହୋଇପାରିବ। ପବାଇ ସ୍ଥିତ Indian Institute of Technology IIT Bombay ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଦିନ କର୍କଟ ଚିକିତ୍ସା ପାଇଁ ସ୍ୱଦେଶୀ ବିକଶିତ କାର୍ ଟି ସେଲ୍ ଥେରାପିର ଶୁଭାରମ୍ଭ କରିଛନ୍ତି। ଆଇଆଇଟି ବମ୍ବେ ଏବଂ ଟାଟା ମେମୋରିଆଲ ହସ୍ପିଟାଲ ଦ୍ୱାରା ବିକଶିତ ଏହି ଜିନ୍ ଆଧାରିତ ଥେରାପି ବିଭିନ୍ନ ପ୍ରକାରର କର୍କଟ ରୋଗରୁ ଉପଶମ କରିବାରେ ସାହାଯ୍ୟ କରିବ। ଏବଂ Next CAR 19 CAR T cell therapy ହେଉଛି ଭାରତର ପ୍ରଥମ Made in India CAR T cell therapy, ଯାହାକୁ ଚିକିତ୍ସା ଖର୍ଚ୍ଚକୁ ଯଥେଷ୍ଟ ହ୍ରାସ କରିବ ବୋଲି କୁହାଯାଉଛି। ଏବଂ ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ସ୍ୱଦେଶୀ ଚିକିତ୍ସା ବିଷୟରେ ନୂତନ କଥା ହେଉଛି ଯେ ଏହାର ମୂଲ୍ୟ ଅନ୍ୟ ସ୍ଥାନରେ ଉପଲବ୍ଧ ଥେରାପି ତୁଳନାରେ 90% କମ୍ ଅଟେ। ଏହା ହେଉଛି ଦୁନିଆର ସବୁଠାରୁ ଶସ୍ତା କାର୍ ଟି ସେଲ୍ ଥେରାପି। ଏହା ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପର ଏକ ଉଦାହରଣ, ଯାହାକି ଏକ ଆତ୍ମନିର୍ଭରଶୀଳ ଭାରତ ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ। ଆଶା କରୁଛୁ ଏହି ଥେରାପି ସାହାଯ୍ୟରେ ଭବିଷ୍ୟତରେ କର୍କଟ ରୋଗ ସହିତ ଲଢ଼ିବା ପାଇଁ ଦେଶ ମଜବୁତ ହେବ। ବର୍ତ୍ତମାନ ବିଶ୍ୱରେ କର୍କଟ ଏକ ଦ୍ରୁତ ଗତିରେ ବଢ଼ୁଥିବା ଗମ୍ଭୀର ରୋଗ, ଯାହାର ବିପଦ ବର୍ଷକୁ ବର୍ଷ ବଢ଼ୁଥିବା ଦେଖିବାକୁ ମିଳୁଛି। କର୍କଟ ରୋଗ ମୃତ୍ୟୁ ହାର ମଧ୍ୟ ଅଧିକ ରହିଛି, ଯାହା ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସମସ୍ତଙ୍କୁ ସଚେତନ କରନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ କର୍କଟ ରୋଗରେ ମୃତ୍ୟୁ ହାର ଅଧିକ ହେବାର ଏକ ପ୍ରମୁଖ କାରଣ ହେଉଛି ଠିକ୍ ସମୟରେ ଏହାର ନିରାକରଣ ଏବଂ ଚିକିତ୍ସାର ଅଭାବ। ଦେଶର ଅଧିକାଂଶ ଲୋକଙ୍କଠାରେ କର୍କଟ ରୋଗ ଶେଷ ପର୍ଯ୍ୟାୟରେ ଚିହ୍ନଟ କରାଯାଇଥାଏ, ଯାହାଫଳରେ ରୋଗୀର ଚିକିତ୍ସା ତଥା ଜୀବନ ବଞ୍ଚାଇବା କଷ୍ଟସାଧ୍ୟ ହୋଇଥାଏ। ଭାରତରେ ମଧ୍ୟ କର୍କଟ ଏକ ପ୍ରମୁଖ ବିପଦ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶା ରଖିଛନ୍ତି ଯେ କର୍କଟ ରୋଗର ଚିକିତ୍ସାରେ କାର୍ ଟି ସେଲ୍ ଥେରାପି ସାହାଯ୍ୟ କରିବ।
India's first CAR T cell therapy is developed through collaboration between the Indian Institute of Technology Bombay and Tata Memorial Hospital in association with industry partner ImmunoACT. So, we have two of institutes, Indian's pioneer research institutes in their respective fields, joining hands with industry for a humanitarian cause. This is a praiseworthy example of academia industry partnership, which should inspire many more similar efforts. I am told that ImmunoACT is a startup of two students, Alka Dwivedi and Atharva Karulkar, and Professor Rahul Purwar of IIT Bombay. Their vision and the hard work they put in to actualize that vision are commendable.